ଚାର୍ଜସିଟ୍ରେ ଓଡ଼ିଶା ଲୋକଙ୍କର ମନରେ ପ୍ରଶ୍ନ ଅଛି। ଲୋକମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରିବାର ଅଧିକାର ବିଜୁ ଜନତା ଦଳର। ଏମଏଲଏ, ଏମପି, ମନ୍ତ୍ରୀମାନେ ଗଣତାନ୍ତ୍ରିକ ବ୍ୟବସ୍ଥାର, ରାଜନୈତିକ ବ୍ୟବସ୍ଥାର ଅଧିକାର ପ୍ରାପ୍ତ। ସେମାନଙ୍କୁ ନଗଣ୍ୟ କରି ଅନ୍ୟମାନଙ୍କୁ ଉଚ୍ଚ ଦେଖାଇବା ଏ ସରକାର ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଥିରେ ସରକାର ଆଜି ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଓଡ଼ିଶାରେ ତାକୁ ପୂରଣ କରାଯାଉ ନାହିଁ। ଶିକ୍ଷକ ପଦବୀ ଖାଲି, ଡାକ୍ତର ପଦବୀ ଖାଲି, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଗୃହ ବିଭାଗର ପଦବୀ ଖାଲି ପଡ଼ିଛି। ଏବଂ ଆଜି ଚିଟ୍ଫଣ୍ଡ 40 ଲକ୍ଷ ଲୋକଙ୍କର ଟଙ୍କା ଆଜି ବି ସେମାନେ ପାଇପାରି ନାହାନ୍ତି। ସୁରକ୍ଷା ଦେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ଚିଟ୍ଫଣ୍ଡର ଟଙ୍କା ହଡ଼ପ ହେଇଛି। ଆଜି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି ଏ 15 ବର୍ଷ ଭିତରେ। ସେ ବିଷୟରେ ମଧ୍ୟ ସରକାର କାଠଗଡ଼ାରେ ଛିଡ଼ା ହେଇଛି। ବିଜୁ ଦଳ ସରକାର ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି। ଏବଂ ଏଠି ଜଳସେଚନ ପାଇଁ 9 ମସିହାରେ ସରକାର କହିଲେ 35 ଭାଗ ଜମିରେ ଜଳସେଚନ କରିବେ, ଗୋଟିଏ ଇଞ୍ଚ ଜମି ଜଳସେଚନ ହେବ, ସେଇ 17 ଭାଗ ଜମିରେ ଜଳସେଚନ। 10 ଲକ୍ଷ ହେକ୍ଟର କହିଲେ କରିବାକୁ, 14 ମସିହାରେ କଲେ ନାହିଁ। 19 ମସିହାରେ 33 ଭାଗ ଜମି ଜଳସେଚନ ପ୍ରତି ବ୍ଲକରେ କରିବେ, କଲେ ନାହିଁ। ଇଏ ଚାର୍ଜସିଟ୍ ଆରୋପ ପତ୍ରରେ ଆଜି ଓଡ଼ିଶା ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ କୌଣସି ଯୋଜନା, ରୋଡ଼ମ୍ୟାପ୍ ନାହିଁ। ଜମି ନଦୀ ସଂଯୋଗୀକରଣ ଯୋଜନାରେ କିଛି ନାହିଁ। ଲୋକ ଜଳସେଚନ 17% ପାଉନାହାନ୍ତି, ଇଣ୍ଡଷ୍ଟ୍ରି ପାଇଁ ପାଣି ନାହିଁ। 15,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ, ବିଶୁଦ୍ଧ ପାନୀୟ ଜଳ ଦେବାକୁ ସରକାର ବିଫଳ ହେଇଛି। ଏ ସରକାର ଆଗାମୀ ଯେଉଁ ଚାଷୀ ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ଏବଂ ଗରିବମାନଙ୍କର ବିରୋଧୀ। ଆଜି 25 କୋଟି ଗରିବର ଉର୍ଦ୍ଧ୍ୱରେ ଉଠିଛନ୍ତି। ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ଚାଉଳ ଦିଆହେଉଛି। ଇଏ ସରକାରଙ୍କ ସବୁଠୁ ବଡ଼ ବିଫଳତା। ଆଜି ପପୁଲେସନର ଅଧିକାଂଶ ଲୋକ ଆଜି ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ନେଉଛି। ଏବଂ ଆଜି ଯେଉଁଭଳି ଭାବରେ 18,83,000 କୋଟି ଟଙ୍କା ନରେନ୍ଦ୍ର ଭାଇ ମୋଦି 9 ବର୍ଷ ଦେଲେ, ସେ ପଇସା ବର୍ଷକୁ 1 ଲକ୍ଷ କୋଟି କରି ଦୁର୍ନୀତି ହେଇଛି, ତାର ଆଜି ପର୍ଯ୍ୟନ୍ତ ଉତ୍ତର ରାଜ୍ୟ ସରକାର ଦେଇପାରିଲେ ନାହିଁ। ତାକୁ ଉତ୍ତର ଦେବାକୁ ପଡ଼ିବ ଲୋକମାନଙ୍କୁ ନିର୍ବାଚନ। ଏବଂ ଆଜି ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟ ଶାସନ ବ୍ୟବସ୍ଥା, ଭ୍ରଷ୍ଟାଚାର, ଦୁରାଚାର, ବ୍ୟଭିଚାର ଇଏ ସରକାରକୁ ଗ୍ରାସ କରିଛି। ଏବଂ ଆଜି ଆତଙ୍କ ସୃଷ୍ଟି କରି ନିର୍ବାଚନ ଯେଭଳି ଭାବରେ ଲଢ଼ିବାର ପରିକଳ୍ପନା କରୁଛନ୍ତି, ଲୋକ ତାର ଉଚିତ ଜବାବ ଦେବେ ଆଗାମୀ ନିର୍ବାଚନ। ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ପାଖରେ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସ ସହ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତକତା କ'ଣ କରିଛି ଏବଂ ଲୋକଙ୍କୁ କିଭଳି ଅପଦସ୍ଥ କରିଛି, ନିନ୍ଦିତ କରିଛି, ଅପମାନିତ କରିଛି, ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ କେମିତି ନଷ୍ଟ କରିଛି, ଓଡ଼ିଶାର ନୈତିକତାକୁ କେମିତି ନଷ୍ଟ କରିଛି। ଏବଂ ଆଜି ଲୋକପ୍ରତିନିଧି ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା।
ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଇଥିଲେ, ତାକୁ ଲୋକ ସମର୍ଥନ ଦେଲେ।
ଇଏ ଗ୍ୟାରେଣ୍ଟି ବିଷୟରେ ଲୋକ କାହାକୁ ଗ୍ୟାରେଣ୍ଟି ଦେବେ, ସେ ବିଷୟରେ ଉତ୍ତର ନିର୍ବାଚନରେ 4 ଜୁନରେ ମିଳିବ। ଏବଂ ଲୋକ 18 ଦିନ ଟ୍ରେଲର ଦେଖି ସାରିଛନ୍ତି, କେବଳ ଫିଲ୍ମ ବାକି ଅଛି। ଲୋକ 18 ଦିନ ଯେଉଁ ଲୋକ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେ ଯେଉଁ ଯେତେବେଳେ ମିଡ଼ିଆରେ ଚର୍ଚ୍ଚିତ ହେଲା ବିଭିନ୍ନ ବିଷୟ, ଲୋକ ତାଙ୍କ କଥାକୁ ଉଚିତ ଜାଗାରେ ଉଚିତ ସମୟରେ ପ୍ରଦର୍ଶନ କରିଛନ୍ତି। ଯଦି ତାପରେ ତାଙ୍କର ବିଶ୍ୱାସ ନାହିଁ, ସେ 4 ଜୁନ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କ ସରକାରକୁ ଅପେକ୍ଷା କରିବାକୁ ପଡ଼ିବ। ଲୋକ ତାଙ୍କୁ ଉଚିତ ଜବାବ ଦେବେ।
କାହା ଗ୍ୟାରେଣ୍ଟି କାମ ଦେବ?
ମୋଦିଙ୍କ ଉପରେ 10 ବର୍ଷର ବିଶ୍ୱସନୀୟତା ତିଆରି ହେଇଛି। ମୋଦି ଯାହା କହିଛନ୍ତି ଅକ୍ଷର ଅକ୍ଷର ତାକୁ ପାଳନ କରିଛନ୍ତି। ସଂକଳ୍ପପତ୍ର ହେବା ଦରକାର। ନିର୍ବାଚନ ଇସ୍ତାହାରଟା ଆମେ ସଂକଳ୍ପରେ।
545ଟା ବିଷୟ ଆମେ ତାକୁ ପୁରା କରୁ।
ହଁ।
ଆଜି ସେମାନେ ସଂକଳ୍ପପତ୍ରରେ ଜଳସେଚନ ବ୍ୟବସ୍ଥାଠୁ ଆରମ୍ଭ କରି ମୁଁ ସବୁ ବିଷୟ ଗୋଟି ଗୋଟି କହିଲି।
ଏ ବାବୁ, ମୁହଁ ବୁଲେଇ ଦେଉଛନ୍ତି।
ଗୋଟେ ଇଞ୍ଚ ଜମି ଜଳସେଚନ ହେଇନି। ଚାଷୀ ପାଇଁ ଯେଉଁ କଥା ସେମାନେ କହିଛନ୍ତି କରିନାହାନ୍ତି। ଛାତ୍ର ଯୁବକ ଯେଉଁ ବିଷୟରେ କହିଛନ୍ତି କରିନାହାନ୍ତି। ବିଶ୍ୱସନୀୟତା କାମ କରିବ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ସରକାର ଯେଉଁ ବିଶ୍ୱାସ ତିଆରି କରିଛି, ତାକୁ ଲୋକ ବିଶ୍ୱାସ କରିବେ।
ସ୍ପ୍ଲିଟ୍ ଭୋଟିଂ ଭୟ କି ଏବେ ବିଜେଡିକୁ?
ହୋ,
କାହିଁକି ଯୋଡ଼ି ଶଙ୍ଖ ନାରା ଏବେ ଚାଲିଛି।
କ'ଣ ସରିବନି ଆଜି।
ବିଜେଡିର ସ୍ପ୍ଲିଟ୍ ଭୋଟିଂ ଯୋଉ ମାତ୍ରାରେ ଦେଖାଯାଉଛି।
ସତ୍ୟଜିତ ଭାଇ, ଟିକେ ସାଇଡ୍ ହୁଅ ପ୍ଲିଜ୍। ସତ୍ୟଜିତ ଭାଇ, ଟିକେ ସାଇଡ୍ ହୁଅ।
ସିଏ ଆତଙ୍କିତ ସବୁ ଦୃଷ୍ଟିରୁ ହେବେ, କାରଣ ଯିଏ କାମ ନ କରିବ, ଲୋକଙ୍କ ସହିତ ବିଶ୍ୱାସ କରିବ, ସେ ସବୁଥିରେ ଭୟଭୀତ ହେବେ, ଆତଙ୍କିତ ହେବେ। କିନ୍ତୁ ବିଜେପି ସେଥିରେ ବିଜେପି ମନରେ କୌଣସି ପ୍ରକାର ଶଙ୍କା ନାହିଁ ଯେ ଲୋକ ଦୁଇଟି ପଦ୍ମଫୁଲ ଚିହ୍ନରେ ଲୋକସଭା ବିଧାନସଭାରେ ଭୋଟ ଦେବେ।
Thank you.